ଭାରତର ବିଭାଜନ କାହାଣୀ ଉପରେ ନେଇ ଏକ ପ୍ରଦର୍ଶନୀର ଆୟୋଜନ କରାଯାଇଛି, ଯାହାକୁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ତାର ଉନ୍ମୋଚନ ମଧ୍ୟ କଲେ, ଯେଉଁଟାକି 14ରୁ 18 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଆଜି ଦେଖାଯାଉଥିଲା କି ସେମାନେ ସ୍କୁଲରେ ଥିବା ଆସିଥିବା ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ। ଯିଏ କଥା ହେଉଥିଲେ ତାଙ୍କର ସହିତ ପଚାରି ବୁଝିବା। ଆପଣ କଥା ହେଉଥିଲେ, ଆପଣଙ୍କର ନାଁ କ'ଣ ଆଉ କେଉଁଠୁ ଆସିଛନ୍ତି?
ମୋ ନାଁ ଦେବଅର୍ପିତ ସ୍ୱାଇଁ, ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1 ଭୁବନେଶ୍ୱରରୁ ଆସିଥିଲି।
ଆପଣ ଦେଖା ହେଉଥିଲେ କି ଆପଣ ସାର୍ଙ୍କ ସହିତ କଥା ହେଉଥିଲେ, ଆଲୋଚନା କରୁଥିଲେ, କ'ଣ ପ୍ରଶ୍ନ ପଚାରିଲେ, କେମିତି ଲାଗିଲା ଭେଟିକି?
ବହୁତ ଭଲ ତ ଲାଗିଲା ସାର୍ଙ୍କ ସହିତ ଦେଖା କରିବାକୁ, ଯେହେତୁ ସେ ଆମର ଶିକ୍ଷାମନ୍ତ୍ରୀ। ନେକ୍ସଟ କଥା ଏଇଟା ଥିଲା ଯେ ଆଜିକାଲି ବେସିକାଲି ଆଜିର ପ୍ରୋଗ୍ରାମ୍ ଏଇଟା ଥିଲା ଯେ ଯେଉଁ ପାର୍ଟିସନ୍ ଆମର ହେଇଥିଲା, ସେମାନେ କେତେ କଷ୍ଟ କରିଥିଲେ, ଆଉ ଏଇଟା ଆମ ଉପରେ ଗୋଟେ ଇଏ ଯେ ଆମେ ଆଗକୁ ଭାରତକୁ ଏମିତି ହେବାକୁ ଦେବୁନାହିଁ। ଆମେ ହେଉଛୁ ଭାରତର future leaders. We can divide India any more. It's our plan and it's our motive. ତ ସାର୍ଙ୍କ ସହିତ ସେଇ ବିଷୟରେ ଆମେ କଥା ହେଉଥିଲୁ ଯେ ସାର୍, କ'ଣ ଆମେ ଆଉ ଏକ୍ସଟ୍ରାଟା କରିପାରିବୁ। ଆଉ ମୋର ଗୋଟେ ବହୁତ ଡାଇରେକ୍ଟ କ୍ୱେଶ୍ଚନ୍ ଥିଲା ସାର୍ଙ୍କୁ, ସାର୍, ମୁଁ ଓଡ଼ିଆ ମାଟିର ପିଲା ହେଇକି, ମୁଁ ଓଡ଼ିଆ ମାଟିର ପୁଅ ହେଇକି, ମୁଁ ଓଡ଼ିଆ ମାଟିକୁ ଭାରତ ସାରା ଆଉ ବିଶ୍ୱ ସାରା କେମିତି ସମସ୍ତଙ୍କ ସାମ୍ନାରେ ଆଣିବି ଆଉ ଓଡ଼ିଆ ମାଟିର ସେ ଗୌରବ ଆଉ ଥରେ କେମିତି ସମସ୍ତଙ୍କ ସାମ୍ନାକୁ ଆଣିବି, ଏଇଟା ଥିଲା ମୋର କ୍ୱେଶ୍ଚନ୍।
ଯେମିତି ଦେଖୁଥିଲେ, ସେ କହୁଥିଲେ କି ବହୁତ ଉତ୍ସାହିତ ଥିଲେ, ତାଙ୍କ ସହିତ ଫଟୋ ଉଠାଇ ମଧ୍ୟ ବହୁତ ଖୁସି ଥିଲେ ଏବଂ ଆଜିର ଯେଉଁ କାରଣ ରହିଛି ତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆଉ ଜଣେ ଥିଲେ, ତାଙ୍କୁ ପଚାରି ବୁଝିବା କି ଆପଣ ଆସିଥିଲେ, ସାର୍ଙ୍କ ସହିତ କଥା ହେଲେ, ଫଟୋ ମଧ୍ୟ ଉଠେଇଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଯେହେତୁ କି ସିଏ ପୁରା ଆମର ମାନେ ଦେଶର ଏତେ ବଡ଼ ଅଛନ୍ତି ମିନିଷ୍ଟର, ଏଜୁକେସନ୍ ମିନିଷ୍ଟର, ଆଉ ବହୁତ ଭଲ ଲାଗେ। ସିଏ ଆମ ଓଡ଼ିଶାର, ଆହୁରି ଆହୁରି ବହୁତ ଭଲ ଲାଗେ।
ଆପଣ କଥା ହେଲେ, ସାର୍ଙ୍କ ସହିତ ଫଟୋ ଉଠେଇଲେ, ସାର୍ ଆପଣଙ୍କ ସହିତ ସାଙ୍ଗ ଭଳି କାନ୍ଧରେ ହାତ ପକାଇ କଥା ହେଉଥିଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ସିଏ ଆମ ଏଜୁକେସନ୍ ମିନିଷ୍ଟର, ଆମେ ଜାଣିଛୁ। ସିଏ ଆଜି ବହୁତ ଭଲ ବାର୍ତ୍ତା ଦେଲେ ପାର୍ଟିସନ୍ ବିଷୟରେ। ପାର୍ଟିସନ୍ ଇଣ୍ଡିଆର ବହୁତ ଡାର୍କେଷ୍ଟ ଥିଙ୍ଗରୁ ଗୋଟେ ଥିଲା। ହେଲେ ପାର୍ଟିସନ୍ ହେବା କଥା ନଥିଲା, ହେଲେ ହେଲା, ଦୁର୍ଭାଗ୍ୟର କଥା। ହେଲେ ଏବେ ଆମେ ଆଗକୁ ଯୋଗି ଆମେ ଆଗ ପିଢ଼ି, ସିଏ ଆମକୁ କହିଲେ କି ସିଏ ତ ଏବେ କିଛି ଦିନ ପରେ ସିଏ ବି ରିଟାୟାର୍ଡ଼ ହେଇଯିବେ, ହେଲେ ଆମେ ଏବେ just passing our 12th class and ଆମେ ଆଗକୁ ବଢ଼ୁଛୁ, ତ ଆମେ ଯାଇକି ଆଗକୁ ଇଣ୍ଡିଆକୁ ରିପ୍ରେଜେଣ୍ଟେଟିଭ୍ କରିବା ସେମିତି
ଆମେ ବି ମାନେ ଯେମିତି ଓଡ଼ିଶାକୁ, ଓଡ଼ିଶାର ନାଁ ବଢ଼ାଉ, ଇଣ୍ଡିଆ ନାଁ ବଢ଼ାଉ, ଆଉ ମାନେ ବହୁତ ଖୁସି ଲାଗେ ତାଙ୍କ ସାଙ୍ଗେ ମିଶିକି ଫଟୋ ଉଠେଇକି, ବହୁତ ଭଲ ଲାଗିଲା।
ବି ବତେଇଲେ କି ଆମେ ଇଣ୍ଡିଆ ପାଇଁ ବହୁତ କିଛି କରିପାରିବା ଆଗକୁ, ତ ଆମେ ଗୋଟେ ଭଲ ଭଲ ମଣିଷ ହେବା ତାକି ଆମେ ଇଣ୍ଡିଆକୁ ବହୁତ ଭଲ ଭାବରେ ରିପ୍ରେଜେଣ୍ଟେଟିଭ୍ କରୁ।
ଆଉ ଗୋଟେ କଥା ଯୋଉଟା
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯେମିତି ସେ ଆଲୋଚନା କରୁଥିଲେ ଛାତ୍ରଛାତ୍ରୀମାନଙ୍କ ସହିତ, ଏତେ କମ୍ ବୟସରୁ ବି ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି, ଦେଶର ବିଭାଜନକୁ ନେଇ ଏତେ ଭଲ ମନ୍ତବ୍ୟ ରଖୁଛନ୍ତି। ଆପଣ କିଛି କହୁଥିଲେ କି ଆଉ ଗୋଟେ ଆପଣଙ୍କର ମନ୍ତବ୍ୟ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଶେଷରେ କ'ଣ କହିବା ପାଇଁ ଚାହିଁବେ ସଂକ୍ଷିପ୍ତରେ?
ଲାଷ୍ଟ ମନ୍ତବ୍ୟ ମୋର ଏଇଟା ରହିବ, ଏବେ ଯେମିତି ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି, ମୁଁ ଚାହୁଁଛି ଆମ ଓଡ଼ିଶା ମାଟିରୁ ଆମ ଭଳିଆ ପିଲା ଫ୍ୟୁଚରରେ ଆମେ ଆଉ 100ଟା ନରେନ୍ଦ୍ର ମୋଦି ହେଇକି ବାହାରିବୁ ଆଉ ଦେଶ ପାଇଁ ଆହୁରି କାମ କରିବୁ, ଓଡ଼ିଶା ମାଟିକୁ ଆହୁରି ଗୌରବ କରିବୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଯେମିତି ସେ କହୁଥିଲେ, ଏତେ କମ୍ ବୟସରୁ ଏତେ ଭଲ ଚିନ୍ତାଧାରା ଓ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇ ସାର୍ଙ୍କ ସହିତ ଫଟୋ ମଧ୍ୟ ଉଠାଇଲେ, ଶିକ୍ଷାମନ୍ତ୍ରୀଙ୍କ ସହିତ ଫଟୋ ଉଠାଇଲେ, ଆଲୋଚନା ମଧ୍ୟ କଲେ। ଆଉ ଏତେ କମ୍ ବୟସରୁ ଏତେ ଭଲ ଚିନ୍ତାଧାରା ଭବିଷ୍ୟତରେ ଭାରତ ପାଇଁ ଏକ ଉଜ୍ଜ୍ୱଳ ଭବିଷ୍ୟତ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ରଙ୍କ ସହ ସଚିନ, ଖବର ଓଡ଼ିଶା।